ଜୟ ମା ସମଲେଇ। ଆଜି ଆମେ ଆସିଛୁଁ ଡେଡ଼ସୁର୍ ଭାଏବ ଡୁଙ୍ଗୁରିକେ। ଇନେ ଗୋଟେ ଶିବ ମନ୍ଦିରଟେ ଅଛି, ସେନ ଟିକେ ଦର୍ଶନ କରିକିନା ଆମେ ଆଜି ହିଲ୍ ଟ୍ରେକ୍ କରମୁ, ଡେଡ଼ସୁର୍ ଭାଏବ ହିଲ୍। ସଲିମ ମାନେ ଆସିଛନ୍ କାହିଁ ଦୂରରୁ, ଯେନ୍ଟାକି କୁଚିଣ୍ଡା ସମ୍ବଲପୁରରୁ, ଆଉ ସେଥିର୍ଲାଗି ବୋଲି ଟିକେ ବୁଲିଯିମା ବୋଇଲୁ। ଆଉ ଆମେ ଆସିଛୁଁ ଏଇଟା ଡେଡ଼ସୁର୍ ଭାଏବ ହିଲ୍କେ। ଏଇ ପାଖରେ ମନ୍ଦିରଟେ ବି ଅଛି, ଇନ ଅଛି, ଦେଖମା ଆଗକେ ଗଲେ। ମାଉଣ୍ଟେନର ସବୁବେଲେ ମାଉଣ୍ଟେନ୍ ହିଲ୍ ଏରିଆକେ ହିଁ ପସନ୍ଦ କରସନ୍। ସେଥିର୍ଲାଗି ସେ କହିଲେ କି କେନେ ହିଲ୍ ଏରିଆ କି ମାଉଣ୍ଟେନ୍ ମାନେ ଅଛି ବୋଲେ ଯାଉଁ ବୋଇଲେ। ତ ଆମେ ଆସିଛୁଁ, ଏଇଟା ସମସ୍ତେ ଆସିଛନ୍ ସଲିମ ମାନେ। ଆଉ ଏବେ ଆମେ ମନ୍ଦିର ପାଖକେ ଆସିଲୁନ, ଇନ ଟିକେ ଦର୍ଶନ କରମୁ। ଆଉ ଦର୍ଶନ କରି ସାରିଲା ପରେ ଆମେ ହିଲ୍ ଟ୍ରେକ୍ଟା ଷ୍ଟାର୍ଟ କରମୁ। ଆମର୍ ସଲିମ ଭାଇ ଗତ ବର୍ଷ ହିଁ ମ୍ୟାରେଜ୍ କଲେ, ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛନ୍ ଆମର୍ ଗାଁ। ସେଥିର୍ଲାଗି ବୋଲି ଗୋଟେ ନୂଆ ଜାଗା ଦେଖେ ନାଇଁ ବୋଲିକି ଏଇଟା ଆନିଛେ ଇନକେ। ଗୋଟେ ନୂଆ ଆଡ଼ଭେଞ୍ଚର ଆଉ ନୂଆ ଏକ୍ସପିରିଏନ୍ସ ହେବା ତାଙ୍କର୍ ଲାଗି। ଇ ଯେନ୍ ମନ୍ଦିରଟା ଦେଖୁଛନ୍, ଇ ମନ୍ଦିର ହଉଛି ଶିବ ମନ୍ଦିର। ଆଉ ଇନେ ଯେ କେହି ବି ଯାଣା ମନସ୍କାମନା କଲେ ସେଟା ପୂରଣ ହେସି ବୋଲି କହେସନ୍। ଆଉ ଇନକେ ମୁଇଁ ଆଗରୁ ବି ଆସିଥିଲି, ଯେନ୍ଟା ସେ ଟାଇମ୍ରେ ଏନ୍ତା କିଛି ନାଇଁ ବନିଥାଏ ମନ୍ଦିରଟା, ଖାଲି ସାଧା ଥିଲା, ମାର୍ବଲ ବଗେରା କିଛି ନାଇଁ ବନିଥାଏ। ଏବେ ଷ୍ଟିଲ୍ ଗ୍ରିଲ୍ ମାନେ ଲାଗିଗଲାନ, ଏବେ ଟିକେ କାମ ହେଇଛେ ମନ୍ଦିରରେ। ଏବେ ଆମେ ହିଲ୍ ଟ୍ରେକ୍ଟା ଷ୍ଟାର୍ଟ କରମୁ ଆଉ ଇ ସାଇଡ଼୍ରୁ କରି ଯିମୁ। ଉପରେ ଦୁଇଟା ଷ୍ଟାଣ୍ଡିଂ ରକ୍ ଫେସ୍ ଅଛି, ଉପରକେ ଗଲେ ଦେଖମା, ଯେନ୍ଟା କି ଡେଡ଼ସୁର ଆଉ ଭାଇବ ବୋଲସନ୍। ଆମର୍ ଲାଇଫ୍ରେ ତ ବହୁତ ଏନ୍ତା ପାହାଡ଼ ମାନେ ଚଢ଼ଲୁନ, ବାକିରେ ସେ ସିଚୁଏସନ୍କେ ଫିଲ୍ କରବାର୍ ଲାଗି ହେଲେ ପାହାଡ଼ ପାଖ୍କେ ହିଁ ଆସ୍ବାକେ ପଡ଼ବା। ଆଉ ଏଇଟା ଦୁଇ ଜଣ ଆସୁଛନ୍, ବ୍ୟାକ୍ ସାଇଡ଼୍ରେ ସପୋର୍ଟିଂରେ ଅଛନ୍ ଆମର୍ ସଲିମ ଭାଇ, ସେ ପଛେ ପଛେ ଆସୁଛନ୍ ଆଉ ତାଙ୍କର୍ ହିମ୍ମତ ବଢ଼ଉଛନ୍। ଆଉ ଏଇ ଯେନ୍ ରକ୍ ଫେସ୍ଟା ଅଛି, ଏଇଟା ଟିକେ ଭର୍ଟିକାଲ ଅଛି, ମାନେ ଟିକେ ଚଢ଼େନ୍ ଅଛି, ସିଧା ଅଛି, ସେଥିର୍ଲାଗି ପଛେ ପଛେ ଟିକେ ରହିବାକେ ପଡ଼୍ସି। ଆଉ ଯେ ବି ନ୍ୟୁଲି ପାହାଡ଼କେ ଚଢ଼ି ଆସୁଛେ, ତ ପହଲା କରି ଉପରୁ ତଲକେ ଦେଖିଲା ପରେ ଟିକେ ସୁର୍ କର୍ସି ଜୀବନକେ, ବେଲେ ସେଥିର୍ଲାଗି ପାଖେ ରହିବାକେ ପଡ଼୍ସି। ଏଇଟା ଡୁଙ୍ଗୁରିର ଅଧା ଦୂରକେ ଆମେ ଆସିଲୁନ, ଆଉ ଇନୁ ଦେଖିପାରୁଥିବେ ତଲର ଭିଉ ମାନେ କେନ୍ତା ଦିଶୁଛି। ଏନେ ଟିକେ ସେଲ୍ଫି ନେମା ବୋଇଲୁ, ଆଉ ପାନି ପୁନି ଟିକେ ପିଇମୁ ଆଉ ଫେର୍ ଉପରକେ ଚଢ଼ମୁ। ସେଲ୍ଫି ତ ଏବେ ହେଇଗଲା, ଏବେ ଚାଲ ଯିମା ଉପରକେ। ଆଉ ଇନୁ ଆଉ ଟିକେ ଦୁରିଆ ଚଢ଼ବାକେ ପଡ଼ବା ଉପରକେ, ଆଉ ଟିକେ ଷ୍ଟିପି ଅଛି, ମାନେ ଟିକେ ହାଇଟ୍ ଅଛି। ଆଉ ସେନ ଗଲା ପରେ ଦେଖମା କି ଷ୍ଟାଣ୍ଡିଂ ରକ୍ ଫେସ୍ ଦୁଇଟା ଅଛି, ଯେନ୍ଟା କି ଡେଡ଼ସୁର ଆଉ ଭାଇବ କହେସନ୍। ଏଇଟା ଦେଖିପାରୁଥିବେ, ଗୋଟେ ଅଛି ଭାଇବ ଆଉ ଗୋଟେ ଅଛି ସିଆଡ଼େ ଡେଡ଼ସୁର। ଏଇ ଦୁଇ ଜଣ ଏଇଟା ପଥର ହେଇଯାଇଛନ୍, ଯାହାକି ଲୋକ କଥାରୁ ଜାନବାକେ ମିଲସି। ଆଉ ଏବେ ଆମେ ଏଇଟା ଟପ୍ରେ ପହଞ୍ଚିଲୁନ। ଏବେ ଦେଖିପାରୁଥିବେ ଇନ ସରାଉଣ୍ଡିଂ ଭିଉଟା କେନ୍ତା କାଣା ଅଛି ଯେ। ଉପରକେ ଆସିଲା ପରେ ଟିକେ ରେଷ୍ଟ କରୁଛନ୍, ତାପରେ ଏନେ ଟିକେ ବୁଲା କିନ୍ଦ୍ରା କରିକିନା ହେତ୍କେ ଆମେ ଯିମା ତଲକେ। ଏବେ ଦେଖୁନ୍, ଇଆଡ଼େ ମାକଡ଼ ଦୁଇ ପଟ ଅଛନ୍, ସେନ ଟିକେ ଭିଜୁଆଲ୍ସ ନଉଛନ୍ ଆଉ ଦେଖା ଦୁଖି କରୁଛନ୍। ଦେଖିପାରୁଥିବେ, ଏଇଟା ମାକଡ଼ ଆଏ। ଆଉ ୟୁଟ୍ୟୁବ୍ ଭିଉଅର୍ସ ମାନେ ଯେନ୍ମାନେ ବି ଇନକେ ଆସବାକେ ଚାହିଁବେ, ଇନକେ ଆସବାର୍ ଲାଗି ଦୁଇଟା ରୁଟ୍ ଅଛି। ଗୋଟେ ସିଲେଟପଡ଼ା ଦେଇକରି ଅଛି, ଯେନ୍ଟାକି ପୋଡ଼ାପଦର ଗାଁ ଭିତରେ କରି ଆସବାକେ ପଡ଼୍ସି। ଆଉ ଗୋଟେ ଅଛି ଆମଗାଁ ଦେଇକରି ଅଛି, ଆମଗାଁ ସାଇଡ଼୍ରୁ କରି ଆସବାକେ ପଡ଼୍ସି। ଦୁଇ ରୁଟ୍ ବଢ଼ିଆ ଅଛି ଆଉ ଇଜିଲି ଆସି ହେସି। ଆଉ ଆମେ ଆଜି ଆସିଛୁଁ ପୋଡ଼ାପଦର ଦେଇକରି, ଯେନ୍ଟା ଅଛେ ରୁଟ୍, ହେ ବାଟୁ କରି ଆସିଛୁଁ, ପୋଡ଼ାପଦର ବସ୍ତି ବାଟୁ। ଆଉ ଏବେ ଗଲା ବେଲେ ଯିମୁ ଆମେ। ଟିକେ ପରିଶ୍ରମ କରିକି ଚଢ଼ବ ଉପରକେ, ଆଉ ଫଟୋ ଫୁଟା ଟିକେ ନାଇଁ ହେଲେ କେନ୍ତା ହେବା? ଏଇଟା ଫଟୋ ଫୁଟା ଟିକେ ନିଆ ହଉଛି, ସେଲ୍ଫି ମାନେ ନଉଛନ୍। ଆଉ ମୁଇଁ ବି ଏଇଟା ସରାଉଣ୍ଡିଂ ଭିଉ ଟିକେ ଇଆଡ଼େ ଦେଖଉଛେ। ଏ ତାଙ୍କର ବ୍ୟାକ୍ ସାଇଡ଼୍ରେ ଯେନ୍ ଦୁଇଟା ପଥର ଅଛି, ଏଇଟା ହଉଛି ଡେଡ଼ସୁର୍ ଭାଏବ ପଥରଟା। ଆଉ ଏଇ ପାହାଡ଼କେ ମୁଇଁ ଯେତେବେଲେ ଟ୍ରେନିଂ ଚାଲୁଥିଲା, ଆମର୍ BMC ଯିବାର ଥିଲା, ତାର୍ ଆଗରୁ ଇନକେ ପ୍ରାକ୍ଟିସ୍ର ଲାଗି ଆସୁଥିଲି। ଆମର୍ ଗାଁରୁ ବାହାରିକିନା ସେନେ ଯେନ୍ ତେଲ୍ ନଦୀଟା ଅଛି, ସେଟା କ୍ରସ୍ କଲା ପରେ ଇନକେ ଟ୍ରେକିଂ କରିକିନା ହିଁ ଆସୁଥିଲି। ଟ୍ରେକିଂ କରିକିନା ଚାଲି ଚୁଲା କରି ଆସିକିରା ଇନେ ପ୍ରାକ୍ଟିସ୍ ପତର କରୁଥିଲି। ରକ୍ ସାଇଡ଼୍ ମାନେ ବି ରକ୍ ଏରିଆ ମାନେ ବଢ଼ିଆ ବଢ଼ିଆ ଇନେ ଅଛି। ସେ ରକ୍ ଏରିଆରେ ପ୍ରାକ୍ଟିସ୍ ମାନେ ମୋର ଚାଲୁଥିଲା। ଆଉ ତାପରେ BMC ଟ୍ରେନିଂଟା ଯାଇଥିଲି ଇନୁ ଗଲା ପରେ, ଯେନ୍ଟାକି ବେସିକ୍ ମାଉଣ୍ଟେନିଂ କୋର୍ସ ଆମର୍ JIMNWS, Jawahar Institute of Mountaineering and Winter Sports। ଏଇଟା ଅଛି କାଶ୍ମୀରରେ, ଜମ୍ମୁ ଆଣ୍ଡ କାଶ୍ମୀର। ଚଢ଼ଲା ବେଳେ ତ ଚଢ଼ିଦେବ, ହେଲେ ଉତରିଲା ବେଳେ ଟିକେ ଡିଫିକଲ୍ଟ ହେସି।
ସେଥିର୍ଲାଗି ବୋଲି ଏଇଟା ଆଗେ ଆଗେ ସଲିମ ଯାଉଛନ୍। ଆଉ ଏବେ ଟିକେ ସେଫ୍ଟିରେ ଉତରି ସାରିଲା ପରେ ଆମେ ଫେର୍ ରିଟର୍ଣ୍ଣ କର୍ମୁ ଘରକେ। ଆଉ ଆଜି ସରସ୍ୱତୀ ପୂଜା ବି ଅଛି, ହେଥିର୍ଲାଗି ଟିକେ ଜଲ୍ଦି ଜଲ୍ଦି ସାରିକିନା ଆମେ ସେନେ ଆଟେଣ୍ଡ ହେବାର୍ ଲାଗି ଯିମୁ ବୋଲି ଭାବୁଛୁ। ଆଉ ଦେଖିପାରୁଥିବେ, ଏଇଟା ଆମେ ଯେନ୍ ଅଧା ରାସ୍ତାକେ ଯେନ୍ ଆସିଥିଲୁ, ଯେନ୍ ସେଲ୍ଫି ନଉଥିଲୁ, ସେ ଜାଗାକେ ଏବେ ପଲେଇ ଆସିଲୁନ। ଇନେ ଦୁଇ ଚାରିଟା ରକ୍ ଫେସ୍ ବଢ଼ିଆ ଅଛି, ଯେନ୍ଟାକି କ୍ଲାଇମ୍ବିଂର ଲାଗି ଭଲ୍ ରହେସି। ଆଉ ବୋଲ୍ଡରିଂ ହେଲା କି ପିଞ୍ଚ କ୍ଲାଇମ୍ବିଂ ହେଲା, ଏଇଟା ମାନେ ସବୁ ଇନେ କରିହେସି। ଏବେ ଦେଖୁନ୍।
ଆଜି ଆମେ ଏଇଟା ଆସିଥିନୁ ପାହାଡ଼ ଚଢ଼ି। ଆମର୍ ପାଖେ ଯେନ୍ ଅଛି ଡେଡ଼ସୁର୍ ଭାଏବ ଡୁଙ୍ଗୁରି ମନ୍ଦିରଟେ ବି ଇନେ ଅଛି। ଏଇଟା ମୋର୍ ସାଙ୍ଗମାନେ ଆସିଛନ୍ ଏଇଟା। ଆଉ କେନ୍ତା ଲାଗୁଛେ ଆଜି ପାହାଡ଼ ଚଢ଼ି ଆସିଲା ଯେ?
କହିଦିଅ।
ହେଁ?
ବଢ଼ିଆ ଲାଗୁଛେ, ବହୁତ ଭଲ ଲାଗୁଛେ।
ଆଉ ଆମର୍ ସଲିମ ବି ଏଇଟା ଟିକେ ହଇରାଣ ହେଇଯାଇଛନ୍ ଚଢ଼ିକରି ତ ଆସିଲେ ଏଇଟା।
ଏବେ ତ ଏଇଟା ଉପର ରକ୍ ଏରିଆଟା ଏଇଟା ଦେଖିଦେଲା। ଏବେ ଚାଲୁନ୍ ଯିମା ଗୁମ୍ଫାକେ। ଏବେ ଦେଖୁନ୍, ଏଇଟା ହଉଛେ ଗୁମ୍ଫା। ଏଇଟା ତଲେ ଅଛି, ଯେନ୍ ବାଟୁ ଆମେ ଚଢ଼ବାଟା ଷ୍ଟାର୍ଟ କରିଥିଲା, ତାର ସାଇଡ୍କେ ଅଛି ଏଇଟା ଗୁମ୍ଫାଟା। ମାନେ ମନ୍ଦିର ଯେନ୍ ସାଇଡ଼୍ରେ ନାଇଁ ଅଛି, ତାର ବ୍ୟାକ୍ ସାଇଡ଼୍ରେ ଏଇଟା ଗୁମ୍ଫାଟା ଅଛି। ଯେ ବି ଇନକେ ଆସବେ, ଏଇଟା ନାଇଁ ଭୁଲବେ କି ଇନେ ଗୁମ୍ଫାଟେ ଅଛି ବୋଲିକିରି। ଇଆଡ଼େ ସିଓର ବୁଲି ଆସବେ। ଆଉ ଏଇଟା ଦେଖୁନ୍, ଏଇଟା ଗୁମ୍ଫାକେ ଆମେ ଆସୁଛୁ। ସେ ମନ୍ଦିରର ଫ୍ରଣ୍ଟ ସାଇଡ଼୍ରୁ ବି ଏଇଟା ଆସୁଛୁ ଆଉ ତାର ବ୍ୟାକ୍ ସାଇଡ଼୍ଟା କରି ଏଇଟା ବାହାରି କରି ଯିମୁ। ଆଉ ଏଇଟା ତଲକେ ଆସିଲୁନ ବଡ଼ ଗୁମ୍ଫାକେ। ଆଉ ଗୋଟେ ଗୁମ୍ଫା ଅଛି ସେ ସାଇଡ଼୍ରେ, ସେଟା ସେ ଭିତରେ ଘୁଣ୍ଡି ଘୁଣ୍ଡା କରି ଯିବାକେ ପଡ଼୍ସି, ମାନେ ଛୋଟିଆଟେ ଗୁମ୍ଫା। ସେନେ ଏବେ ପ୍ୟାଣ୍ଟ ସାର୍ଟ ମଇଲା ହେବା ବୋଇଲୁ ଆଉ ସିଆଡ଼େ ନାଇଁ ଯାଇ। ଆଉ ଏଇଟା ବଡ଼ ଗୁମ୍ଫା ବାଟୁ କରି ଆସୁଛୁ ଆମେ। ଏଇଟା ସଲିମ ଆସୁଛନ୍ ଏବେ। ସଲିମ ଟିକେ ଏବେ ମୋଟେଇ ଗଲେନ, ହେଥିର୍ଲାଗି ସବୁ ଜାଗାରେ ଟିକେ ଲାଗିଯାଇଛେ ପେଟ୍ ମାନେ।
ଇତାର ଆଗରୁ ଆମେ ଯାଇଥିନୁ ଗୋଟେ କ୍ୟାମ୍ପିଂ ଟାଇମ୍ରେ। ସେଟା ଯାଇଥିନୁ ଆମେ ଗୁପ୍ତେଶ୍ୱର ମନ୍ଦିର। ସେନେ ବହୁତ ବଡ଼ ବଡ଼ ଗୁମ୍ଫା। ଏଇଟା ତ କିଛି ନାଇଁ, ସେ ଯେଡ଼େ ଯେଡ଼େ ଗୁମ୍ଫା ସେନେ ଯେ ମାନେ ସେ ଭିତରକେ ଯିବ ବୋଲେ ଯାଉଥିବ ନା ଭିତରକେ। ତାର ଭିଜୁଆଲ୍ସ ବି ଥିଲା, ମୁଇଁ ମେ ବି ଅପଲୋଡ଼ କରିଥାଇପାରେ। ଆଉ ଏଇଟା ଦେଖୁନ୍, ସେ ସାଇଡ଼୍ରେ ଗୁମ୍ଫା ଥିଲା। ଏଇଟା ରିଟର୍ଣ୍ଣ ଆସୁଛୁ ସିଆଡ଼େ କରି। ଆଉ ଏବେ ବାହାରିଲୁ, ଏଇଟା ଟିକେ ସେଲ୍ଫି ନେଇଯାଉଛୁ। ଆଉ ଏବେ ଆଗକେ କରି ଆମେ ଯିମୁ। ଏଇଟା ଦେଖୁନ୍, ଏଇ ସାଇଡ଼୍ରୁ କରି ବାହାରିବେ କି ନି, ସେ ଆଗରେ ଅଛି, ସେ ସାଇଡ଼୍ରେ ମନ୍ଦିର ଅଛି। ସିଆଡ଼େ ମଣ୍ଡପ ମାନେ ବି ବନା ହେଇଛି, ମାନେ ଯେତେ ତୀର୍ଥ ଯାତ୍ରୀ ମାନେ ଆସିଲେ ଇନେ ରହିବେ ବୋଲିକରି। ଆଉ ଆଗରୁ ଏଇ ଜିନିଷ ମାନେ ନାଇଁ ଥାଇ। ମୁଇଁ ଆଗରୁ ଭିଜୁଆଲ୍ ବି ଦେଖେଇଦେମି। ମୁଇଁ ଦେଇଛେ ଇନେ ଭିଡ଼ିଓଟା ଅପଲୋଡ଼ କରାହେଇଛି, ସେଥି ଲିଙ୍କଟା ଡିସ୍କ୍ରିପସନ୍ରେ ଦେଇଦେମି, ଦେଖିପାରିବେ। ଆଉ ଇତାର ବ୍ୟାକ୍ ସାଇଡ଼୍ରେ ଅଛି ସେ ଗୁମ୍ଫାଟା, ଯେନ୍ ବାଟୁ ଆମେ ଆସିଲୁ। ସିଆଡ଼େ ଦେଖୁନ୍, ଷଣ୍ଢ ବାବା ମାନେ ଅଛନ୍। ଆଉ ଇ ସାଇଡ଼୍ କରି ଆମେ ଚଢ଼ିଥିଲୁ ଉପରକେ। ଆଉ ଏବେ ଏଇନେ ଟିକେ ରେଷ୍ଟ କର୍ମା। ରେଷ୍ଟ କରବାର୍ ଲାଗି ଜାଗା ବନା ହେଇଛି, ସେନେ ଟିକେ ରେଷ୍ଟ କର୍ମା। ଇନେ ଯେନ୍ତାକି ଯାତ୍ରା ହେସି ଆମର୍ ଶିବରାତ୍ରି ଏବେ ହେବାର୍ ଅଛି। ଶିବରାତ୍ରି ଟାଇମ୍ରେ ବହୁତ ଭିଡ଼ ହେସି। ଆଉ ବୋଲବମ୍ ଟାଇମ୍ରେ ତ କହନି, ଯେତେ ଦୂରିଆରୁ ଲାଇନ୍ ଲଗାବାକୁ ପଡ଼୍ସି। ଏଇଟା ଦେଖିପାରୁଥିବେ, ଇନେ ରାନ୍ଧା ରୁନ୍ଧି ବି କରସନ୍, ମାନେ କିଛି ଯଜ୍ଞ ବଗେରା କଲେ ଇନେ ରାନ୍ଧସନ୍ ଆଉ ଭୋଜି ଭାତି ବି ହେସି ସବୁ। ଆଉ ଏନେ ପିକନିକ୍ କରବାର୍ ଲାଗି ବି ବଢ଼ିଆ ଜାଗା ଅଛି। ଦେଖିପାରୁଥିବେ, ଏଇଟା ଷଣ୍ଢ ବାବା ଅଛନ୍ ଆଗାଡ଼େ ଆଉ ତାଙ୍କର୍ ସାମ୍ନାରେ ଅଛନ୍ ଶିବ ମନ୍ଦିର ଯେନ୍ଟା ଅଛି। ଇନ ଯେନ୍ ପୂଜା କରିକି ଯାଇଥିନୁ ଆମେ, ସେ ପ୍ରସାଦଟା ଉପରେ ଅଛି, ହେଟା ଆନି ଯାଉଛନ୍ ସଲିମ। ଆଉ ଇନ ଗୋଟେ ମୁଇଁ ଲୋକେସନ୍ଟେ ବି କ୍ରିଏଟ୍ କରିଛେଁ, ଯେନ୍ଟାକି ଆପଣମାନେ ଇନକେ ଆସିଲେ ସେଟା ଭ୍ୟୁ କରିକିନା ସେନେ ନିଜର ସେଲ୍ଫି ମାନେ ବି ଛାଡ଼ି ପାରବେ, ଫଟୋ ବଗେରା। ତ ସେଟା ମ୍ୟାପ୍ରେ ଆଡ଼୍ ହେଇଯିବା, ମାନେ ଆପଣଙ୍କର ଯେନ୍ ଆସିଥିବେ ଇନକେ, ସେ ଭ୍ୟୁକେ ବି ବାକି ଲୋକମାନେ ଦେଖିପାରବେ ଆଉ ଇନର୍ ଭ୍ୟୁଜ୍ ବି ବଢ଼ବା ଲୋକେସନ୍ର। ତ ସେଟା ବି ଗୋଟେ ପବ୍ଲିସିଟି ହେଇପାରସି। ଆମେ ତ ଇନକେ ଆଜି ସବେ ଆସବାର୍ ପ୍ଲାନିଂଟା ଥିଲା, ହେଲେ ବାବୁକେ ଟିକେ ଯେହେତୁ ଜର୍ ହଉଥିଲା, ସେଥିର୍ଲାଗି ବୋଲି ଅର୍ପିତା ନାଇଁ ଆସିନୁ। ଆମେ ତିନି ଜଣ ଆଇଲୁ, ଶିବାନୀ, ମୁଇଁ ଆଉ ସଲିମ। ଆଉ ଏବେ ଇନୁ ବାହାରିମୁ। ଆଉ ଏବେ ଦେଖୁନ୍, ଇ ଭିଜୁଆଲଟେ ଦେଖୁନ୍, କେତେ ସୁନ୍ଦର ଦିଶୁଛି। ବ୍ୟାକ୍ ସାଇଡ଼୍ରେ ଯେନ୍ତା ଗୋଟେ ମନ୍ଦିର କୁମଟେ ଥିଲା ପୁରା। ଆଉ ଏବେ ଇନୁ ବାହାରୁଛୁ ଆମେ। ଏବେ ଆମ ଗାଁ ଦେଇକରି ଯିମୁ ଆମେ। ଆମ ଗାଁ ଆଉ ଆମ ଗାଁ ଦେଇକରି ଡାଇରେକ୍ଟ ଆମେ ପୋଡ଼ାପଦରକେ ବାହାରିମୁ। ଆସିଲା ବେଲେ ତ ଖାନା ପିନା କିଛି ନାଇଁ କରିନୁ।
ମାନେ ଡାଇରେକ୍ଟ ପଲେଇ ଆସିଲୁ, ଯେହେତୁ ଦର୍ଶନ କରବାର ଥିଲା, ପୂଜା ବି କରବାର ଥିଲା। ତ ଏବେ ଗଲାବେଲେ ସେନେ କାଣା କାଣା ଟିକେ ଖାଇକିରା ବାହାରିମା, ଲେଟ୍ ବି ହେଲାନ ବହୁତ। ଆଉ ଇ ରୁଟ୍ଟା ଏଇଟା ଆମ ଗାଁକେ ବାହାରିବା। ଦେଖିପାରୁଥିବେ ରୁଟ୍ କେନ୍ତା ଅଛି, ବଢ଼ିଆ ରୁଟ୍ ଏ। ଯେ କେହି ବି ଆସବାକେ ଚାହୁଁଛନ୍, ଦୁଇ ସାଇଡ଼୍ରୁ ଆସିପାରିବେ, ଦୁଇ ରୁଟ୍ ଭଲ୍ ଅଛି। ଆଉ ଏବେ ତ ନ୍ୟୁଲି ରୁଟ୍ ମାନେ ବନିଛେ ଏଇଟା। ଆଉ ବେଶୀ ହମ୍ପସ ବି ଇ ରୁଟ୍ରେ। ଯଦି ଆସିବେ, ବାଇକ୍ରେ ଆସିବେ। ବାଇକ୍ରେ ଆସିବାଟା ତାର ମଜା ହିଁ ଗୋଟେ ଅଲଗା। ଆଉ ଏବେ ଆମେ ପହଞ୍ଚିଲୁନ ଏଇଟା ପୋଡ଼ାପଦର ଛକେ। ଏନେ ଜଣେ କୁସେର ଏଇଟା କୁସେର ପନା ବାହାର କରୁଥିଲେ, ତ ଏନେ ପନା ଟିକେ ପିଇମା। ଦେଖୁନ୍, ଏବେ ଡିଜିଟାଲି ମେସିନ୍ ମାନେ ପଲେଇ ଆସିଲାନ। ଇ ମେସିନ୍ଟା ଯେନ୍ଟାକି ଏଇଟା ବ୍ୟାଟେରୀରେ ଚାଲୁଛି। ଆଗ ଯେନ୍ଟାକି ସେ କିରୋସିନି ମଟରରେ କରି ପେରୁଥିଲେ, ଏବେ ହେନ୍ତା ନାଇଁ ପେରବାର୍ନ। ଏଇଟା ହାରାହାରି 50,000ରୁ 60,000 ତକ୍ ଆସିଯାଉଛି ମେସିନ୍ ମାନେ ଆଉ ତାର ସେଟଅପ୍ ମାନେ ସବୁ। ଆପଣମାନେ ବି ଇନକେ ଆସିକିରି ଇନେ ପନା ପିଇ ପାରବେ। ଏବେ ଏଇଟା କଣ୍ଟିନ୍ୟୁଅସଲି ଇନେ ଲଗେଇଥିସନ୍ ଦାଦା। ଆଉ ଆମେ ଏନେ ପନା ପୁନି ଟିକେ ପିଇକରି ତାପରେ ଏନେ କାଣା କାଣା ଟିକେ ଖାଏମା ଆଉ ଯିମା ଘରକେ। ଏବେ ଘରକେ ଆସିଲୁନ। ଦେଖିପାରୁଥିବେ, ଏନେ ରନ୍ଧା ବଢ଼ା ବି ସରିଗଲାନ ଅଲମୋଷ୍ଟ, ଖାଲି ତୁନ୍ ଟିକେ ହେବାର୍ ଅଛି। ଆଉ ଏବେ ଖାନା ଖାଏମା। ଆଉ ଆଜି ହେଇଛେ ପନିର, ଏଇଟା ରାନ୍ଧୁଛନ୍ ସଲିମ। ଆଉ ସଲିମ କହିଲେ କି ଆଜି ପାଗଟା ମୁଇଁ କରମି ବୋଇଲେ, ହେଥିର୍ଲାଗି ଏଇଟା ପାଗଟା ହଉଛି ସଲିମ କରୁଛନ୍। ଆଉ ପନିର କରିସାରିଲା ପରେ ଆମେ ଭାତଟା ଖାଏମା। ସଲିମ ମାନେ ଆସିଛନ୍ ଯେ ବହୁତଟେ ହେଲ୍ପ ହେଇଯାଉଛି। ଦେଖିପାରୁଥିବେ କେନ୍ତା ରନ୍ଧା ବଢ଼ା କରୁଛନ୍ ଆଉ ସବୁ କରୁଛନ୍। ଆଉ ମାନେ କାଣା କି ଆମର୍ ବାବୁ ଟିକେ ଜର୍ ହେଇଯାଉଛେ ତ ବାବୁକେ, ସେଥିର୍ଲାଗି ବୋଲିକରି ସିଆଡ଼େ ଟିକେ ଅଧିକା ଧ୍ୟାନ ଦେବାକେ ପଡୁଛେ। ତ ଆଉ ଏବେ ଆମେ ଖାଇ ବସିଲୁନ ଏଇଟା। ଆଉ ଆଜି ହେଇଛେ ଦାଏଲ୍, ପନିର, ଶାଗ ଆଉ ଦହି। ଆଜି ଆମର୍ ଧାନ ପିସାବାର ଥିଲା, ଆଉ ଏଇଟା ଧାନ ପିସା ହଉଛି ଦେଖୁଥିବେ। ବିଶାଖାକେ ଗାଡ଼ି ଆନ୍ ବୋଲି କହିଲି, ଆଉ ଏଇଟା ଏବେ ଧାନ ପିସା ହଉଛି। ଧାନ ଇନେ ରୁକା ହଉଛି ଆଉ ସିଆଡ଼ୁ ଧାନ ବାହାରୁଛି ଦେଖୁନ୍। ଏଇଟା ଘରକେ ଘର ଗାଡ଼ି ଲଗାସି। ଆଉ ଏବେ ଆମେ ଧାନ ଏଇଟା ଉପରେ ରୁକୁଛୁ, ସିଆଡ଼େ ସଲିମ କାଢୁଛନ୍ ଆଉ ମୁଇଁ ସେନେ ଉପରେ ଥାଇକରି ଲଗଉଛେଁ। ଆଉ ଗୋଟେ ପାକେଟ୍କେ ଗୋଟେ ଏଇଟା କାଣା କି ସାବୁନ ଦିଆହେସି। ଏଥିର କେନ୍ତା କାଣା ଯେ ନାଇଁ ପଚରାବାର୍ ତାହେଲେ ମୁଇଁ, ନହେଲେ ଗୋଟେ ପାକେଟ୍ରେ ଗୋଟେ ପାକେଟ୍ ଧାନ ଏଇଟା କୁଟା ହେଲା ବେଲେ ସେନେ ଗୋଟେ ସାବୁନ ଦେସନ୍, 10 ଟଙ୍କିଆ ସାବୁନଟେ। ଆଉ ଏଇଟା ସବୁ ଘରୁ ଘର ଏଇଟା ଲଗା ହେସି।